ରଙ୍ଗର ପର୍ବ ହୋଲି ସର୍ବତ୍ର ଭାଇଚାରାର ସମ୍ପର୍କକୁ ସୁଦୃଢ଼ କରିଥାଏ। ଭଣ୍ଡାରିପୋଖରୀ ଥାନା ଅଞ୍ଚଳର ସର୍ବପୁରାତନ ମୁନିସ ମେଲଣ ଅନୁଷ୍ଠିତ ହୋଇଯାଇଛି। ଏହି ମେଲଣର ଇତିହାସ ଅନେକ କିଛି କଥା କହିଥାଏ। ବ୍ରିଟିଶ ଅମଳରୁ ଏହି ମୁନିସ ମେଲଣ ପର୍ବ ଜନସାଧାରଣ ଓ ପୋଲିସର ସମ୍ପର୍କକୁ ନିକଟତର କରିଛି। ଯେତେବେଳେ ସାରା ଭାରତରେ ଇଂରେଜ ଶାସନର ଆଧିପତ୍ୟ ଥିଲା, ସେତେବେଳେ ପୋଲିସ ଜରିଆରେ ଲୋକମାନଙ୍କୁ ଅକଥନୀୟ ଅତ୍ୟାଚାର ଦିଆଯାଇଥିଲା। ସ୍ୱାଧୀନତାର ପୂର୍ବବର୍ତ୍ତୀ ସମୟରେ ଭଣ୍ଡାରିପୋଖରୀ ବ୍ଲକ ଅଞ୍ଚଳରେ ଇଂରେଜ ହଟାଓ ଅଭିଯାନ ଜୋର ଧରିଥିଲା। ଏହାକୁ ପ୍ରତିବାଦ କରି ଇଂରେଜ ଶାସିତ ଲୋକମାନେ ଥାନାକୁ ପୋଡ଼ି ଦେଇଥିଲେ। ଜନସାଧାରଣଙ୍କ ଆକ୍ରୋଶକୁ ଶାନ୍ତ କରିବା ପାଇଁ ତତ୍କାଳୀନ ଥାନା ଅଧିକାରୀ ମୁନିସ ସାହେବ ଆରମ୍ଭ କରିଥିଲେ ହୋଲି ଉତ୍ସବ, ଯାହା ଏବେ ମୁନିସ ମେଲଣ ନାମରେ ପ୍ରସିଦ୍ଧି ଲାଭ କରିଛି। ପୋଲିସ ଓ ଭଣ୍ଡାରିପୋଖରୀ ଥାନା ଅଞ୍ଚଳର ଜନସାଧାରଣଙ୍କ ମିଳିତ ସହଯୋଗରେ 60 ଦଶକରୁ ଅଧିକ ହେବ ପାଳିତ ହୋଇଆସୁଛି ଏହି ଉତ୍ସବ। ଚଳିତ ବର୍ଷ 2 ଦିନ ଧରି ଧୁମଧାମରେ ମେଲଣ ଉତ୍ସବ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଭଣ୍ଡାରିପୋଖରୀ ଥାନା ଆଇଆଇସି ସନାତନ ସାହୁ, ଏସ୍ଆଇ ଅନୁରାଗ ମହାନ୍ତି ଏବଂ ଏଏସ୍ଆଇ ଗୌରୀମଣି ସିଂଙ୍କ ସହିତ କମିଟି ସଦସ୍ୟମାନେ ପରିଚାଳନା କରିଥିଲେ। ଭଦ୍ରକରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।